ସଭାର କିଛି କହିବାର ଦରକାର ନାହିଁ। ଆପଣ ଦେଖୁଛନ୍ କି ମୁସଲିମ ମାଇନରିଟି ସମାଜର କେତେ ସଂଖ୍ୟାରେ ଲୋକମାନେ ଆସିକରି ନିଜେ ସମର୍ଥନ ଦଉଛନ୍ ବିଜେଡି ପାର୍ଟିକୁ। ଯେଉଁ ବୋଲି ଆମେ ଦେଖୁଥିଲୁ ବହୁତ କିଛି ମାସ ହେଇଛେ, ଯେନ୍ ପ୍ରକାରର ନବୀନ ପଟ୍ଟନାୟକ ମୁସଲିମ ସମାଜ ମାନଙ୍କୁ ସମ୍ମାନ ଦେଇକରି ମସଜିଦ ଆଉ ମଦରସା ଲାଗି ଯେନ୍ ଫଣ୍ଡ ମାନେ ଦେଇଛନ୍, ଯେନ୍ ଡେଭଲପମେଣ୍ଟ ଲାଗି କାମ କରିଛନ୍, ଆଜି ସେ ଡେଭଲପମେଣ୍ଟଟା ଆମକୁ ଦେଖବାର୍କେ ମିଲୁଛି।
ମୋର ପରିଚୟ, ମୁଁ ବିଜୁ ଜନତା ଦଳର ସଂଖ୍ୟାଲଘୁ ସେଲର ରାଜ୍ୟ ଉପସଭାପତି ଅଛେ। ମୋର ନାଁ ଅଛେ ସୈୟଦ ଅବଦୁଲ ସିରାଜ। କରବାର ଉଦ୍ଦେଶ୍ୟ ଅଛେ, ଯେହେତୁ ସମ୍ବଲପୁରରେ ହେଭି ୱେଟ୍ ଆମର ବବି ଭାଇ ଠିଆ ହେଇଛନ୍ ଆର୍ ଏମଏଲଏ ଲାଗି ରୋହିତ ପୂଜାରୀ ଠିଆ ହେଇଛନ୍, ତ ଆମର ମାଇନୋରିଟି ସେଲର ଆଜି ୱାର୍କର୍ସ ମିଟିଂ ଥିଲା। ଆମେ ସବେ ମିଶିକରି ଏମପିରେ ବବି ଭାଇକେ ଶଙ୍ଖରେ ଦେମା ଆର୍ ଏମଏଲଏ ରେ ରୋହିତ ପୂଜାରୀକେ ଦେମା। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆହ୍ୱାନ ଅଛେ। ଯେହେତୁ ଦୁଇଟା ୟଙ୍ଗକେ ଦେଇଛନ୍, ଆଗାମୀ ଦିନରେ ଆମର ସମ୍ବଲପୁରର ଡେଭଲପମେଣ୍ଟ ହେବା। କେନ୍ସି ଡେଭଲପମେଣ୍ଟ ମତେ ନାଇଁ ଲାଗୁଛେ ବବି ଭାଇ ଆର୍ ରୋହିତ ଭାଇ ଦୁହେଁ ଜିତଲା ବେଲେ ସମ୍ବଲପୁରର କେନ୍ସି ଡେଭଲପମେଣ୍ଟ ବାକି ନାଇଁ ରହେ।